ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ଏହାର ଅନ୍ତର୍ଗତ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ମତଦାନ ହେବାକୁ ଥିବା 6 ଲୋକସଭା ଆସନ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହି ଲୋକସଭା ଅନ୍ତର୍ଗତ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। ଏସବୁ ଆସନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। 99,61,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ବିଭିନ୍ନ ବୁଥକୁ ମଧ୍ୟ ପୋଲିଂ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ସାଜ ସରଞ୍ଜାମ ଧରିକି ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ବୁଥ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସକାଳୁ ମତଦାନ ଆରମ୍ଭ ହେବ ଏବଂ ଅନ୍ୟପଟେ ଦେଖିବା କି କାଲି ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ମୋଟ 126 କମ୍ପାନୀ ସିଏପିଏଫ୍ ମୁତୟନ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 21% ବୁଥ୍ ରହିଛି ସମ୍ବେଦନଶୀଳ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି। ବିଶେଷ କରି ସିସିଟିଭି ସହିତ ୱେବକାଷ୍ଟିଂର ବ୍ୟବସ୍ଥା ମଧ୍ୟ ହୋଇଛି। ସୁରକ୍ଷା ପାଇଁ ନିୟୋଜିତ ହେବେ 36,000 ପୋଲିସ ଫୋର୍ସ। କିଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ତାହା ଉପରେ ଫୋକସ୍ କରାଯାଉଥିବା କହିଛନ୍ତି ଡିଜିପି।
ନିର୍ବାଚନ ହେବ 10,882ଟି ବୁଥରେ ହେବ, ଯାହାକି 8752ଟି ଲୋକେସନ୍ ଅବସ୍ଥିତ। 21% ବୁଥ୍ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ୍ ଧରିଛୁ, ସମ୍ବେଦନଶୀଳ ଧରିଛୁ ଏବଂ ଏହି ସମ୍ବେଦନଶୀଳତା ସବୁବେଳେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆମେ ଅନୁଶୀଳନ କରୁଛୁ। ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମଡ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,065 ସିଭିଲ୍ ପୋଲିସ ପର୍ସନାଲ ଅଛନ୍ତି। ବିଭିନ୍ନ ର୍ୟାଙ୍କରେ ଯଦି ଆମେ ଦେଖିବା, ଏଡ଼ିସନାଲ ଏସ୍ପି ଆମେ 44ଟି ମୁତୟନ କରିଛୁ, ଡିଏସ୍ପି 99ଟି, ଇନ୍ସପେକ୍ଟର 210ଟି, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର 2583, ହାବିଲଦାର କନଷ୍ଟେବଲ ର୍ୟାଙ୍କ ଯେଉଁମାନେ କି ଅଧିକାଂଶ ଲୋକ ଆର୍ମ ରହିବେ 9476, ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 8083। ଏବଂ ଆମର ଯେଉଁ ମୁଁ ଆଗରୁ କହିଛି, ଆମର ଯେଉଁ ଇଲେକ୍ସନ୍ ଆରେଞ୍ଜମେଣ୍ଟ ଅଛି, ବୁଥ୍ ସ୍ତରରେ ଆମେ ଡିପ୍ଲୟମେଣ୍ଟ କରୁ ଏବଂ ବୁଥ୍ ଉପରେ ଆପଣ ମୋବାଇଲ ପାର୍ଟି ରହେ। 10ଟି 12ଟି ବୁଥ୍ ଲୋକେସନକୁ, ପୋଲିସ ଷ୍ଟେସନ ଲୋକେସନକୁ ଗୋଟିଏ ମୋବାଇଲ ପାର୍ଟି କଭର କରେ। ମୋବାଇଲ ପାର୍ଟିରେ ଜଣେ ଅଫିସର ଥାଆନ୍ତି ଏବଂ 3 ଜଣ, ଜଣେ ହାବିଲଦାର ଏବଂ 2 ଜଣ ଆର୍ମ କନଷ୍ଟେବଲ ଥାଆନ୍ତି।
ରାତି ପାହିଲେ ମତଦାନ ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 126 କମ୍ପାନୀ ସିଏପିଏଫ୍ ମୁତୟନ ଅଛନ୍ତି ଏବଂ ଅପେକ୍ଷା ରହିଛି ଯେହେତୁ ଯେଉଁ 21% ବୁଥ୍ ସମ୍ବେଦନଶୀଳ ରହିଛି ତାପରେ ମଧ୍ୟ ଫୋକସ୍ କରାଯାଇଛି। ବିଶେଷ କରି ଯେଉଁ 6 ଲୋକସଭା କ୍ଷେତ୍ର ରହୁଛି, ଆମେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଉପରେ ନଜର ପକାଇ ନେବା, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେମିତି ରହିଛି ପୁରା ପ୍ରିପାରେସନ? ଆମ ସହିତ କେନ୍ଦ୍ରାପଡ଼ାରୁ ଅଜେଶ ମଲ୍ଲିକ ଅଛନ୍ତି ଏବଂ ଭଦ୍ରକରୁ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଅଜେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ସମସ୍ତ ପ୍ରସ୍ତୁତି ତ ଶେଷ ହୋଇଛି, ତ ରାତି ପାହିଲେ ଭୋଟ, ଆପଣ କେମିତି ଦେଖୁଛନ୍ତି, ପୁରା ପ୍ରିପାରେସନ କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଦେଖିବେ 6 ସଂସଦୀୟ କ୍ଷେତ୍ର ଏବଂ 42 ବିଧାନସଭା କ୍ଷେତ୍ର ପାଇଁ ଆସନ୍ତାକାଲି ଯେତେବେଳେ ନିର୍ବାଚନ ହେଉଛି, ୟା ପୂର୍ବରୁ ଗତକାଲିଠୁ ପ୍ରଚାର ସରିଛି, ସାଇଲେନ୍ସ ପିରିୟଡ଼ ବର୍ତ୍ତମାନ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ମତଦାନ ରହିଛି, ସବୁକିଛି ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯେଉଁ ସୂଚନା ସବୁ ଦିଆଯାଇଥିଲା ଯେ ସବୁଠାରେ କିଭଳି ଶାନ୍ତି ଶୃଙ୍ଖଳା ନିର୍ବାଚନ ହେବ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ସେ ନେଇ ସବୁକିଛି ବ୍ୟବସ୍ଥା କରାଯାଇଛି। ଆଉ ଯଦି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କଥା କୁହାଯିବ, ପାଖାପାଖି 1445ଟି ବୁଥ୍ ରହିଛି, ଯେଉଁଥିରେ 200 ବୁଥ୍ ରହିଛି କ୍ରିଟିକାଲ ବୁଥ୍ ରହିଛି। ଆଉ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ 12 ଲକ୍ଷରୁ ଅଧିକ ରହିଛନ୍ତି ମତଦାତା ରହିଛନ୍ତି ଏବଂ ସେମାନେ ମଧ୍ୟ ମତାଧିକାର ସାବ୍ୟସ୍ତ କରିବେ। ଏବଂ ଆମେ ଏଇ ଯେଉଁ ବୁଥରେ ଅଛୁ, ଇଏ ହେଉଛି 164 ନମ୍ବର ବୁଥ୍। ଏଠାରେ ମଧ୍ୟ ଆସନ୍ତାକାଲି ମତଦାନ ହେବ। ଏଟା ହେଉଛି ସଖୀ ବୁଥ୍, କାରଣ ସବୁ ମହିଳା ପୋଲିଂ କର୍ମଚାରୀ, ମହିଳା ପ୍ରିଜାଇଡିଂ ଅଧିକାରୀଙ୍କ ଦ୍ୱାରା ମଧ୍ୟ ଇଏ ବୁଥ୍ ପରିଚାଳିତ। ସେଥିପାଇଁ ସବୁକିଛି ମଧ୍ୟ ସାଜସଜା ମଧ୍ୟ ହୋଇଛି, ସବୁକିଛି ପ୍ରସ୍ତୁତି ମଧ୍ୟ ସରିଛି। ଯେହେତୁ ଆସନ୍ତାକାଲି ଏଠାରେ ମତଦାନ ହେବ, ସବୁ ମହିଳା ଅଧିକାରୀମାନେ ଏଇ ପୋଲିଂ ବୁଥକୁ ମଧ୍ୟ ପରିଚାଳନା କରିବେ। ଯେହେତୁ ଦେଖିବେ ଆଜି ସକାଳୁ ସକାଳୁ ଯେତେବେଳେ କି କଲେଜ ପଡ଼ିଆ, କେନ୍ଦ୍ରାପଡ଼ା କଲେଜ ପଡ଼ିଆରୁ ଯେଉଁ ଥିଲା ଡିସ୍ପର୍ସାଲ ସେଣ୍ଟର, ସେଠାରୁ ମଧ୍ୟ ସିଧାସଳଖ ଯେଉଁମାନେ ପୋଲିଂ ଅଧିକାରୀମାନେ ରହିଛନ୍ତି, ପ୍ରିଜାଇଡିଂ ଅଧିକାରୀ ରହିଛନ୍ତି, ସମସ୍ତେ ତାଙ୍କର ଯେଉଁ ସାମଗ୍ରୀ, ଅର୍ଥାତ୍ ଯେଉଁ ନିର୍ବାଚନ କାର୍ଯ୍ୟରେ ଯେଉଁ ନିୟୋଜିତ ଲାଗିବ ଯେଉଁ ସାମଗ୍ରୀ, ଇଭିଏମ୍, ଭିଭିପାଟ୍ ସହିତ ଯେଉଁ ନିର୍ବାଚନ ସାମଗ୍ରୀ ଧରି ମଧ୍ୟ ପହଞ୍ଚିଥିଲେ ଏବଂ ସବୁକିଛି ପ୍ରସ୍ତୁତି ମଧ୍ୟ ସରିଛି, ନିଜକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲିଠୁ ଯେତେବେଳେ ସକାଳୁ ମତଦାନ ହେବ 7ଟାରୁ।
ସେ ନେଇ ମଧ୍ୟ ସବୁକିଛି ପ୍ରସ୍ତୁତି ପ୍ରାୟତଃ ମଧ୍ୟ ଚୂଡ଼ାନ୍ତ ହୋଇଛି। କାରଣ ଇଭିଏମ୍ ମେସିନ୍ ଦେଖିବେ, ସମସ୍ତ ସରଞ୍ଜାମ ମଧ୍ୟ ଧରି ମଧ୍ୟ ପହଞ୍ଚନ୍ତି, ସବୁକିଛି ମଧ୍ୟ ପ୍ରସ୍ତୁତି ହେଉଛି। କାରଣ ଏଇ ବୁଥ୍ କଥା ଯଦି କୁହାଯିବ, ପାଖାପାଖି 25ଟି ୱାର୍ଡ଼ରୁ ମଧ୍ୟ ଲୋକମାନେ ଆସି ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରିବେ। ତେଣୁ ୟାର ଭିତରେ ଦେଖିବେ ସବୁକିଛି ଯେତେବେଳେ ଚୂଡ଼ାନ୍ତ ହୋଇଛି, ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ଆସନ୍ତାକାଲି ସକାଳ 7ଟାରୁ ଦେଖିବେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ସବୁକିଛି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଦେଖୁଥିବେ ଯେଉଁମାନେ ଅଧିକାରୀମାନେ ରହିଥିଲେ, ଆମେ ଯେମିତି କହୁଛେ ସବୁ ମହିଳା ପ୍ରିଜାଇଡିଂ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖୁଛୁ, ପୁରାପୁରି ପ୍ରସ୍ତୁତି ସରିଛି ଏବଂ ସମସ୍ତେ ସାଜ ସରଞ୍ଜାମ ଧରି ପୁରା ପହଞ୍ଚିଛନ୍ତି। ରାତି ପାହିଲେ ଭୋଟ ଏବଂ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଜୟ ସାମନ୍ତ, ଆପଣ ରୁହନ୍ତୁ, ଆମେ ଟିକେ ଭଦ୍ରକ ଯିବା, ସେଠାରେ କେମିତି ରହିଛି ପୁରା ପ୍ରିପାରେସନ ଦୁଷ୍ମନ୍ତଙ୍କ ଠାରୁ ଜାଣିବା। ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ବର୍ତ୍ତମାନ ତ ସାଇଲେନ୍ସ ପିରିୟଡ଼ ଚାଲିଛି, କିନ୍ତୁ ପୁରା ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି କରାଯାଇଛି? କାହିଁକିନା ସମସ୍ତ ବୁଥରେ ପୋଲିଂ ଅଧିକାରୀ, ପୋଲିଂ କର୍ମଚାରୀ ମଧ୍ୟ ପହଞ୍ଚି ସାରିଲେଣି ସାଜ ସରଞ୍ଜାମ ଧରିକି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଭଦ୍ରକ ସଦର ଯେଉଁ ବ୍ଲକ ରହିଛି, ସଦର ଜିଲ୍ଲା ରହିଛି, ଜଗନ୍ନାଥପୁର ଯେଉଁ କେନ୍ଦ୍ରର ମତଦାନ କେନ୍ଦ୍ର ରହିଛି, ଆମେ ସେଠି ବର୍ତ୍ତମାନ ପହଞ୍ଚିଛୁ। ଏବଂ ଏଠିକାର ପ୍ରସ୍ତୁତି ଯଦି ଆମେ କହିବା ତାହେଲେ ବ୍ୟାପକ ଭାବରେ କରାଯାଇଛି ଏବଂ ଇସିଆଇର ଗାଇଡ଼ଲାଇନ୍ ଯେଉଁ ରହିଛି ସେଇ ଗାଇଡ଼ଲାଇନ୍ ଆଧାରରେ ହିଁ ପ୍ରସ୍ତୁତି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଯେଉଁ ଆଧାରରେ ଆସନ୍ତାକାଲି କିଭଳି ଭାବରେ ମତଦାନ କେନ୍ଦ୍ରରେ କିଭଳି ଭାବରେ ମତଦାନ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯିବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଯଦି ଆମେ କହିବା ତାହେଲେ ପୁରାପୁରି ପ୍ରସ୍ତୁତି ଧୀରେ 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 ଗୋଟିଏ ପରେ ଗୋଟିଏ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ପ୍ରଥମ ଥର ପାଇଁ ଦାୟିତ୍ୱ ନେଇଛନ୍ତି, କିଭଳି ଭାବରେ ନିର୍ବାଚନ ପରିଚାଳନା କରିବେ, କେମିତି କ'ଣ ଦେଖୁଛନ୍ତି?
ମୋର ଏଇଟା ଫାଷ୍ଟ ଥର ପଡ଼ିଛି, ନୂଆ ଏକ୍ସପିରିଏନ୍ସ। ମୁଁ ପୋଲିଂ ଅଫିସର 3ରେ ଅଛି। ଆମେ ପାଖାପାଖି 50% କାମ ସାରିଦେଲୁଣି। ସବୁ ପ୍ରକାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ଆମେ ବହୁତ ମନ ଭିତରେ ଉତ୍ସାହିତ ଅଛୁ ଯେ ନୂଆ କାମ କରିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଅଛୁ। ଆଉ ଜାଣିଲୁ ଯେ କ'ଣ କେମିତି ହୁଏ। ଆମେ ସବୁବେଳେ ଜାଣୁ ଇଲେକ୍ସନ ଡ୍ୟୁଟି ଅନ୍ୟମାନଙ୍କର ପଡ଼େ, କିନ୍ତୁ ଆମର କେବେ ପଡ଼ିନଥିଲା। ଆମେ ଜାଣିଲା ପରେ ଜାଣିଲୁ ଯେ ପ୍ରିପାରେସନ୍ କେମିତି ହୁଏ, ଲୋକମାନେ କେମିତି ଭୋଟ ଦିଅନ୍ତି। ଏଇଟା ଗୋଟେ ଆମର ନୂଆ ଏକ୍ସପିରିଏନ୍ସ, ବହୁତ ଖୁସି ଲାଗୁଛି।
ଯଦି ମ୍ୟାଡ଼ାମ ଆମେ କହିବା ତାହେଲେ ଏଠି କେତୋଟି ବୁଥ୍ କରାଯିବ? ଏଟା ପାଖାପାଖି ଏଟା ସଖୀ ବୁଥ୍ ଯେଉଁ କୁହାଯାଏ, ତେଣୁ ସେଇ ମିକ୍ସ ବୁଥ୍, ଏଇ ଯେଉଁ ମିକ୍ସ ବୁଥ୍ ଆଧାରରେ ଏଠି କେତୋଟି ଜାଗାରେ ବୁଥ୍ ଦେଇପାରିବେ, କେତେ ଜଣ ଅଧିକାରୀ ନିୟୋଜିତ ଅଛନ୍ତି?
ନା, ଏଇଟା ମିକ୍ସ ବୁଥ୍, ଏଇଟା ସଖୀ। ଆମେ 6 ଜଣ ଅଛୁ। Presiding officer, first polling officer, second polling officer, third polling officer, fourth polling officer, five polling officer.
ନିଶ୍ଚିତ ଭାବରେ ମୁଁ ଆଉଥରେ ପୁନର୍ବାର ଆଉଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପ୍ରସ୍ତୁତି ହେବା କଥା, କାରଣ ଏ ଯେଉଁ ମତଦାନ ଭଦ୍ରକ ଏକ ଭଦ୍ରକ ସଂସଦୀୟ କ୍ଷେତ୍ର ଏବଂ ଭଦ୍ରକ ବିଧାନସଭା ଯଦି କଥା କହିବା ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପ୍ରସ୍ତୁତି ନେବା ପାଇଁ ପଦକ୍ଷେପ ନିଆଯାଇଛି। କିଛି ସ୍ଥାନୀୟ ଭୋଟର ମଧ୍ୟ ରହିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା, କିଭଳି ଭାବରେ ଏଠି ମତଦାନ ହେବ। ଆପଣ କ'ଣ ଭଦ୍ରକ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କୁ ଅପିଲ କରିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଆସନ୍ତୁ, ନିଜର ଭୋଟଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଏହି ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଭଦ୍ରକର ବର୍ତ୍ତମାନ ନୂଆ ଭୋଟର ହୁଅନ୍ତୁ, ପୁରୁଣା ଭୋଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସମସ୍ତେ ଆସି ଭୋଟ ଦାନରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଯେଉଁଥିରେ କି ଆମେ ଏକ ସଶକ୍ତ ରାଷ୍ଟ୍ର ନିର୍ମାଣ କରିପାରିବା। ନିଶ୍ଚିତ ଭାବରେ ଭଦ୍ରକରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ସବୁ ଜିନିଷଟି ମଧ୍ୟ ପ୍ରିପାରେସନ୍ ହେଇଛି। ତେଣୁକରି ଆମେ ଭୋଟରମାନେ ସମସ୍ତେ ଏକ ହୋଇ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ସମସ୍ତେ ଆମର ମତଦାନ କରିବା। 5 ବର୍ଷରେ ମତଦାନ ଆମକୁ ସୁଯୋଗ ମିଳୁଛି। ତେଣୁକରି ପୁଣି ଥରେ ମୁଁ ସମସ୍ତ ଭଦ୍ରକର ଭୋଟର ଭାଇ ଭଉଣୀମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଓ ନିଶ୍ଚିତ ଭାବରେ ନିଜର ମତଦାନ କରନ୍ତୁ, ଯେଉଁଥିରେ କି ଆମେ ଭଦ୍ରକ ତଥା ଓଡ଼ିଶା ତଥା ଭାରତବର୍ଷ ଏକ ସଶକ୍ତ ରାଷ୍ଟ୍ର ଗଠନ କରିପାରିବା।
ନିଶ୍ଚିତ ଭାବରେ ଆଉ କିଛି ଅଧିକାରୀ ନିୟୋଜିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ପ୍ରସ୍ତୁତି ରହିଛି? କାରଣ ମତଦାନ ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ପ୍ରସ୍ତୁତି। ତେଣୁ ସୁରୁଖୁରୁରେ ଯଦି ପ୍ରସ୍ତୁତି ଠିକ୍ ଥିବ ତାହେଲେ ନିଶ୍ଚିତ ଭାବରେ ଲୋକେ ମତଦାନ କରିପାରିବେ।
ନିଶ୍ଚିତ ଭାବେ ଯେଉଁ ଆମର ମିକ୍ସ ବୁଥ୍ ପଡ଼ିଛି, ସେଠି ପ୍ରିଜାଇଡ଼ିଂ ଅଫିସରଠୁ 5 ଜଣ ପୋଲିଂ ଅଫିସର ସମସ୍ତେ ସମସ୍ତଙ୍କର ଯାହା ଯାହା କାର୍ଯ୍ୟ ତାକୁ ସେ ସୁଚାରୁ ରୂପେ ଚଲାଉଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ 50 ଭାଗରୁ ଅଧିକ କାମ ସରିଗଲାଣି। ଆଜି ରାତି ସୁଦ୍ଧା ସବୁ ପ୍ରିପାରେସନ୍ ଓଭର ହେବ ଏବଂ କାଲି 5:30 ବେଳେ ମକପୋଲ୍ ଆରମ୍ଭ ହୋଇ 7ଟା ବେଳେ ଆପଣଙ୍କର ଭୋଟ ଗ୍ରହଣ ହେବ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସବୁ ରକମର ବନ୍ଦୋବସ୍ତ ସରିଯାଇଛି।
ଯାହା ବି କିଛି ବାକି ରହିଛି ଦେଖିବା କି ରାତି ସୁଦ୍ଧା ସବୁ ସରିବ ଏବଂ ମକ୍ ପୋଲିଂ ସକାଳ 6:30ରୁ କରାଯିବ, 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଅଜେଶ, ଆପଣ ଯୋଉଠି ଅଛନ୍ତି ଆମେ ଦେଖିପାରୁଥିଲୁ କିଛି ମହିଳା ପୋଲିଂ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ ପୁରାପୁରି କାଲି ପାଇଁ ପୁରା ପ୍ରସ୍ତୁତି କରୁଛନ୍ତି। ବିଶେଷ କରିକି ଆମେ ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରହିଛି ସମ୍ବେଦନଶୀଳ ବୁଥ୍, ସେଠି କେମିତି ପୁରାପୁରି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ପ୍ରଥମ ଥର ଭୋଟ ଦେବାକୁ ଆସିବେ, ଫାର୍ଷ୍ଟ ଟାଇମ୍ ଭୋଟର ଏବଂ ମହିଳା ଭୋଟରଙ୍କ ଭିତରେ ଆମେ ଦେଖୁ ତମାମ ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଉତ୍ସାହ ଥିଲା, ତ ଶେଷ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି ଭୋଟ ଦେବାକୁ, ବିଶେଷ ୟଙ୍ଗ ଭୋଟରଙ୍କ ଭିତରେ। ତ ଏଇ ଯେଉଁ ବୁଥରେ ସେଭଳି ଭାବରେ କିଭଳି ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 1445 ବୁଥ୍ କରାଯାଇଛି କେନ୍ଦ୍ରାପଡ଼ାରେ, ଯଦି ଆପଣ ଦେଖିବେ ଏଠାରେ ସଖୀ ବୁଥ୍ ମଧ୍ୟ କରାଯାଉଛି। 92ଟି ସଖୀ ବୁଥ୍ ରହିଛି, ଯେଉଁଟା ଆମେ କହୁଛେ ସମ୍ପୂର୍ଣ୍ଣ ମହିଳା କର୍ମଚାରୀ ରହିବେ। ପ୍ରିଜାଇଡିଂ ଅଧିକାରୀଙ୍କଠୁ ଆରମ୍ଭ କରି ସୁରକ୍ଷା କର୍ମୀ ସମସ୍ତେ ମହିଳା ରହିବେ, ଯେହେତୁ ମହିଳାଙ୍କ ଦ୍ୱାରା ହିଁ ବୁଥ୍ ପରିଚାଳିତ ହେବ। ଅନ୍ୟପଟେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଥିମ୍ ମଧ୍ୟ କରାହେଇଛି। ଯୁବ ଭୋଟରମାନେ ଆସିବେ, ସେଲ୍ଫି ପଏଣ୍ଟଠୁ ଆରମ୍ଭ କରିକି ସବୁକିଛି ବ୍ୟବସ୍ଥା ମଧ୍ୟ କରାହେଇଛି। କାରଣ କେନ୍ଦ୍ରାପଡ଼ାରେ ଭୋଟିଂ ପ୍ରତିଶତ ମଧ୍ୟ ସବୁବେଳେ ଉତ୍ସାହଜନକ ଥାଏ, ଲୋକମାନଙ୍କର ମଧ୍ୟ ଶେଷ ପର୍ଯ୍ୟନ୍ତ ଉତ୍ସାହ ରହିଥାଏ। ଶେଷ ପର୍ଯ୍ୟନ୍ତ ବୁଥରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ମଧ୍ୟ ଆପଣ ଯଦି ଦେଖାଯିବ ଇତିହାସକୁ ଦେଖିଲେ, ନିର୍ବାଚନ ପୂର୍ବ ଇତିହାସକୁ ଦେଖିଲେ ମଧ୍ୟ ତା ମଧ୍ୟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ 200 କୁହାଯାଉଛି କ୍ରିଟିକାଲ ବୁଥ୍ ରହିଛି, ବିଶେଷ କରି ଦେଖିବାକୁ ମିଳୁଛି ଅଧିକାଂଶ ବୁଥରେ ମଧ୍ୟ ୱେବକାଷ୍ଟିଂ ମଧ୍ୟ କରାହେଉଛି, ମାଇକ୍ରୋ ଅବଜର୍ଭର ରହୁଛନ୍ତି, କ୍ୟାମେରା ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି କ୍ୟାମେରା ମଧ୍ୟ ଅଧିକାଂଶ ବୁଥରେ ରହିଛି। ଅର୍ଥାତ୍ ଯେଉଁ ସମ୍ବେଦନଶୀଳ ବୁଥ ଉପରେ ତୀକ୍ଷ୍ଣ ନଜର ରହି ପ୍ରଶାସନ ମଧ୍ୟ ନଜର ରଖିଛି। କିନ୍ତୁ ଏଠାରେ ଦେଖାଯାଇଛି କେନ୍ଦ୍ରାପଡ଼ାରେ ସେଭଳି କିଛି ନବ ସେଭଳି କୌଣସି ବଡ଼ ହିଂସା ମଧ୍ୟ ଦେଖିବାକୁ ମିଳିନାହିଁ, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସରିଛି। ତେବେ ଆଜି ଯଦି ଦେଖିବେ ସମ୍ପୂର୍ଣ୍ଣ ଯେତେବେଳେ ବାହାରୁଥିଲେ ପୋଲିଂ ଅଧିକାରୀମାନେ, ସେମାନେ ମଧ୍ୟ ଆସି ପ୍ରସ୍ତୁତ ମଧ୍ୟ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିଲେ ଏବଂ ସବୁକିଛି ଦେଖିବେ ଚୂଡ଼ାନ୍ତ ମଧ୍ୟ ହୋଇଛି, ଦେଖିବେ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ସକାଳେ 7ଟାରୁ ମଧ୍ୟ ପୋଲିଂ ଆରମ୍ଭ ହେବ, 5ଟାରୁ ମକ୍ ପୋଲ୍ ମଧ୍ୟ ଆରମ୍ଭ ହେବ ଏବଂ ଏଜେଣ୍ଟମାନେ ମଧ୍ୟ ପହଞ୍ଚିବେ, ତାଙ୍କ ଉପସ୍ଥିତିରେ ଇଭିଏମ୍ ମଧ୍ୟ ଖୋଲାଯିବ। ସବୁକିଛି ଯାହା ରହିଛି ପ୍ରକ୍ରିୟା ମଧ୍ୟ ସରିବା ପରେ 7ଟାରୁ ମଧ୍ୟ ପୋଲିଂ ଆରମ୍ଭ ହେବ। ଏଇ ଯେଉଁ ପୋଲିଂ ବୁଥ୍ କଥା ଆମେ କହୁଛେ 164 ନମ୍ବର ବୁଥ୍, ଏଠାରେ ଏକା ଅଧିକାଂଶ ଭୋଟର ପ୍ରାୟ ମଧ୍ୟ 3000 ଭଳି ଭୋଟର ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବାର ମଧ୍ୟ ରହିଛି, କାରଣ ପ୍ରାୟ 25ଟି ୱାର୍ଡର ରହିଛନ୍ତି ଭୋଟର, ସେମାନେ ମଧ୍ୟ ଆସିବେ। ତେଣୁ ୟାର ଭିତରେ ଦେଖିବେ ସବୁକିଛି ଚୂଡ଼ାନ୍ତ ମଧ୍ୟ ହୋଇଛି। ଯେହେତୁ ଆମେ ଗୋଟେ ରାଜନୈତିକ କ୍ଷେତ୍ରକୁ ଆପଣ ଦେଖିବେ ନିର୍ବାଚନ ସରିଛି, ସମ୍ପୂର୍ଣ୍ଣ ପ୍ରଚାର ଶେଷ ହୋଇଛି, ଗତକାଲିଠୁ ସାଇଲେନ୍ସ ପିରିୟଡ଼ ମଧ୍ୟ ଚାଲିଛି। ନିର୍ବାଚନ ସମୟରେ ମଧ୍ୟ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କର ଗୋଟେ ଫୋକସ୍ ଥିଲା। ଏଠି ଗୋଟେ ବଡ଼ ଲଢ଼େଇ ହେଉଛି, ବଡ଼ ଦେଖିବେ ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ନିଜ ସପକ୍ଷରେ ନେବାକୁ ମଧ୍ୟ ସବୁକିଛି ପ୍ରୟାସ ମଧ୍ୟ କରିଥିଲେ ଜନମତକୁ। ଦେଖିବେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଦେଖିବେ ଯେଉଁ ଭୋଟ କିଭଳି କିନ୍ତୁ ଶାନ୍ତି ଶୃଙ୍ଖଳା ସହ ହେବ, ଯେହେତୁ ନିର୍ବାଚନ ରହିଛି, ସାଇଲେନ୍ସ ପିରିୟଡ଼ ଚାଲିଛି, ରାଜନୈତିକ ଦିଗକୁ।
ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି, କାହିଁକିନା ଗୋଟେ ହାଇ ଭୋଲ୍ଟେଜ ଦେଖିଥିଲୁ ଯେଉଁଭଳି ଭାବରେ ପ୍ରଚାର ଥିଲା ଏବଂ ଶେଷ ଦିନରେ ଦେଖିବା କି ପୁରା ମାରାଥନ କ୍ୟାମ୍ପେନ୍ କରିଥିଲେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଏବଂ ଆସନ୍ତାକାଲି ଭୋଟ ହେବାକୁ ଯାଉଛି। ଦୁଷ୍ମନ୍ତ, ଆପଣ ପାଖକୁ ଆସିବି, ଆପଣ ତ ପୁରା ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ଯେତେବେଳେ ଆଜି ଆଉ ଯେଉଁ ବାକି କାର୍ଯ୍ୟ ରହିଛି କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ଆଜି ରାତି ସୁଦ୍ଧା ମଧ୍ୟ ଶେଷ ହୋଇଯିବ। ତ ନିଶ୍ଚିତ ଭାବରେ ଭୋଟରମାନେ ଆସିବେ, କିଭଳି ଉତ୍ସାହର ସହିତ ଭୋଟ ଦେବେ, କେମିତି ପୁରା ପ୍ରସ୍ତୁତି କରାଯାଇଛି, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ, ବଡ଼ କଥା ହେଉଛି ଭଦ୍ରକ ଏକ ସମ୍ବେଦନଶୀଳ ଜାଗା। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ କୌଣସି ପରିସ୍ଥିତିରେ ଆପଣ ଅନୁଭବ କରିପାରିବେ ନାହିଁ ବା ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଅନୁଭବ କରିପାରିବେ ନାହିଁ ଯେ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ସେଥିପାଇଁ ବ୍ୟାପକ ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ମୁଁ ପ୍ରସ୍ତୁତି ଦେଖେଇବି କିଭଳି ଭାବରେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ମତଦାନ ପ୍ରକ୍ରିୟାଟାକୁ ଏଭଳି ଇସିଆଇ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ନିର୍ବାଚନ କମିଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାର ଅନୁଭବ ହେବ ନାହିଁ ଯେ ଇଏ ଗୋଟେ ମତଦାନ ପ୍ରକ୍ରିୟା, ସମସ୍ତେ ଏହାକୁ ଉତ୍ସବ ଆକାରରେ ପାଳନ କରିବେ। ସେଥିପାଇଁ ଯେତେବେଳେ କୌଣସି ଜାଗାରେ ସାଜସଜ୍ଜା କରାଯିବ ଏବଂ ତା ସହିତ ବ୍ୟାପକ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ, ଆସିବେ ଲୋକେ, ସ୍ୱତନ୍ତ୍ର ଭାବରେ ଜଳପାନର ବ୍ୟବସ୍ଥା କରାଯିବ, ଯେହେତୁ ଖରା ବର୍ତ୍ତମାନ ରହିଛି। ସବୁ ଦୃଷ୍ଟିକୋଣରୁ ମୁଁ ଆଉ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଏଠି ସୁରକ୍ଷା ଦୃଷ୍ଟିକୋଣରୁ ଯାହା ପଦକ୍ଷେପ ନିଆଯାଇଛି ଏବଂ ମତଦାନ ପାଇଁ ଯେତେବେଳେ ଆସିବେ ଭୋଟର, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଆପଣ ତ ଏଇ ବୁଥରେ ଦାୟିତ୍ୱରେ ରହିଛନ୍ତି, ମତଦାନ ଯେତେବେଳେ ହେବ ସେତେବେଳେ ଯେଉଁ ଭୋଟରମାନେ ଆସିବେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏଠି?
କ'ଣ ବ୍ୟବସ୍ଥା?
ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କ ପାଇଁ ଯେମିତି ଭଲ ଭାବରେ ହେଇପାରିବ, ସୁରୁଖୁରୁରେ ଦେଇପାରିବେ ଭୋଟ, ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ପ୍ରସ୍ତୁତି କିଭଳି ଭାବରେ ରହିଛି। ଆମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧିକାରୀମାନେ ଯେଉଁ ରହିଛନ୍ତି, ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା। ଏଠି ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ଯାହା ଯାହା ପ୍ରସ୍ତୁତି ହେବା କଥା, ଯେମିତିକି ଇଭିଏମ୍, ଭିଭିପାଟ୍ ଯାହା ଆସିବା କଥା ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଅଜୟ ଆମକୁ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଏହା ମଧ୍ୟ ଆମେ ଭୋଟରମାନଙ୍କୁ, ସାଧାରଣ ଲୋକଙ୍କୁ ଅପିଲ ମଧ୍ୟ କରୁଛୁ, କାହିଁକିନା ଆପଣଙ୍କର ଗୋଟେ ଭୋଟ ହେଉଛି ବେଶ ମୂଲ୍ୟବାନ। ଏବଂ ଏଇ ଯେଉଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ଭୋଟକୁ ହିଁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଦୁଷ୍ମନ୍ତ ଏବଂ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।